କରଞ୍ଜିଆ ମିଳନ ପଡିଆରେ ୩ ଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। କରଞ୍ଜିଆ ମିଳନ ପଡିଆରେ ଆଜି ସକାଳ 10 ଘଟିକା ସମୟରେ ୩ ଦିନ ବ୍ୟାପୀ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ହାଇବୁରୁ ଉପସ୍ଥିତ ଚାଷୀମାନଙ୍କୁ ମେଳା ମାଧ୍ୟମରେ ମିଳୁଥିବା ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର ଦ୍ୱାରା କିପରି କମ୍ ଶ୍ରମରେ ଅଧିକ ଉତ୍ପାଦନ ସମ୍ଭବ, ସେ ନେଇ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ଏହି ମେଳାରେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ଚାଷୀମାନଙ୍କୁ ଉପଲବ୍ଧ କରାଯାଉଥିବା ସୂଚନା ମଧ୍ୟ ଦିଆଯାଇଥିଲା। ଏହି ଅବସରରେ ଉପଖଣ୍ଡର ଅଗ୍ରଣୀ ଚାଷୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ୩ ଦିନିଆ କୃଷି ଯନ୍ତ୍ରପାତି ମେଳାରେ ଉପଖଣ୍ଡର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଚାଷୀ ଉପସ୍ଥିତ ରହି ମେଳାରୁ ଲାଭ ଉଠାଉଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।